ଜାତୀୟ ସ୍ତରରେ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଆସିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ ଏନ୍ଡିଏକୁ ବହୁ ମତ ମିଳିଛି। ତେବେ କଂଗ୍ରେସ ଅଧ୍ୟକ୍ଷ ଦଳୀୟ କର୍ମୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଫେକ୍ ବୋଲି କହି କର୍ମୀଙ୍କୁ ନିରାଶ ନ ହେବା ପାଇଁ ଲେଖିଛନ୍ତି। ରାହୁଲ ଗାନ୍ଧୀ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ସତର୍କ ରୁହନ୍ତୁ ଏବଂ ଡରନ୍ତୁ ନାହିଁ। ଆପଣମାନେ ସତ୍ୟ ପାଇଁ ଲଢୁଛନ୍ତି ଓ ଫର୍ଜି ଏକ୍ଜିଟ୍ ପୋଲ୍ର ପ୍ରଚାରରୁ ଭୟଭୀତ ହୁଅନ୍ତୁ ନାହିଁ ବୋଲି ରାହୁଲ କଂଗ୍ରେସ କର୍ମୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ରାହୁଲ ଗାନ୍ଧୀ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ କଂଗ୍ରେସ କର୍ମୀ ନିଜ ଉପରେ ଏବଂ ଦଳ ଉପରେ ପୂରା ବିଶ୍ୱାସ ରଖନ୍ତୁ, ଆପଣଙ୍କ ପରିଶ୍ରମ ବୃଥା ଯିବ ନାହିଁ।